ମୋ ନାଁ ଚିନ୍ମୟୀ ସାହୁ। ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନର ମୁଁ ଜେନେରାଲ ସେକ୍ରେଟାରୀ ଅଛି, working for women and children।
ଆଜି ଆପଣ ସମ୍ବେଦନଶୀଳ ମାମଲା ନେଇକି ଆଇସି କରିଛନ୍ତି ଏବଂ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। କ'ଣ ଘଟଣା କହିବେ ପୁରାପୁରି?
ଦେଖନ୍ତୁ, କାଲି 12ଟା ବେଳକୁ ଆମର ମ୍ୟୁନିସିପାଲିଟିର ଯେଉଁ ସରକାରୀ କାମ ଚାଲିଥିଲା, ଏଭିକ୍ସନ ଉଚ୍ଛେଦ ଚାଲିଥିଲା, ସେମାନେ ମାପଚୁପ ଚାଲିଥିଲା, ସେତେବେଳେ ସେ ପାଖର କେତେଜଣ ଦୋକାନୀ ବାଲା କ'ଣ କରିଛନ୍ତି, ସେମାନେ ଉତ୍ତ୍ୟକ୍ତ ହେଇକି, ମ୍ୟୁନିସିପାଲିଟି ଲୋକ ଉପରେ ଉତ୍ତ୍ୟକ୍ତ ହେଇକି, ଆମର ଆଦିବାସୀ ମହିଳା ଗୋଟେ ଯେଉଁ ନିଜର ଡେଲି ସେମାନେ ବସିକି ପନିପରିବା ବିକୁଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ଆସିକି ଉଠେଇକିରି ସେମାନଙ୍କୁ ବିଭିନ୍ନ ଜୋରରେ ପାଟି କରି, ଗୋଟେ ସ୍ତ୍ରୀ ଲୋକକୁ ଗାଳି କରିବା ଯେହେତୁ ଅପରାଧ, ଜୋରରେ ଗାଳି କଲେ ଏବଂ ସେମାନଙ୍କର ଜିନିଷପତ୍ର ନେଇକି ମଝି ରାସ୍ତାରେ ରଖିଦେଲେ ଏବଂ ଜୋର ଜବରଦସ୍ତ ସେ ଜିନିଷପତ୍ରକୁ ସେମାନେ ମୁଣ୍ଡ ଉପରେ ଟେଲିକି ସେଇଠୁ ଉଠେଇ ଦେଲେ, ଯାହା ଆଇନର ଉଲ୍ଲଂଘନ ସେମାନେ କରୁଛନ୍ତି। ଗୋଟେ ମହିଳା ପ୍ରତି ଏହା ବହୁତ ଅପମାନ ହେଲା ଏବଂ ତା ବିରୋଧରେ ମୁଁ ଆଜି ଥାନାରେ ଲିଖିତ ଅଭିଯୋଗ କରିଛି। ମୁଁ ଚାହୁଁଛି ସେମାନେ ଆସିକି କ୍ଷମା ମାଗନ୍ତୁ ଏବଂ ଏଇଭଳିଆ ପରିସ୍ଥିତି ଆଗକୁ ନ ହଉ ଏବଂ ମୁଁ ସାର୍ଙ୍କୁ ବି କହିଛି, ତା ପ୍ରତି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସାର୍ କହିଛନ୍ତି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏହାର ସେ ଉଚିତ ପଦକ୍ଷେପ ନେବେ ବୋଲି ମୋତେ କହିଛନ୍ତି। ଧନ୍ୟବାଦ। ମୋ ନାଁ ଚିନ୍ମୟୀ ସାହୁ। ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନର ମୁଁ ଜେନେରାଲ ସେକ୍ରେଟାରୀ ଅଛି, working for women and children।
ଆଜି ଆପଣ ସମ୍ବେଦନଶୀଳ ମାମଲା ନେଇକି ଆଇସି କରିଛନ୍ତି ଏବଂ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। କ'ଣ ଘଟଣା କହିବେ ପୁରାପୁରି?
ଦେଖନ୍ତୁ, କାଲି 12ଟା ବେଳକୁ ଆମର ମ୍ୟୁନିସିପାଲିଟିର ଯେଉଁ ସରକାରୀ କାମ ଚାଲିଥିଲା, ଏଭିକ୍ସନ ଉଚ୍ଛେଦ ଚାଲିଥିଲା, ସେମାନେ ମାପଚୁପ ଚାଲିଥିଲା, ସେତେବେଳେ ସେ ପାଖର କେତେଜଣ ଦୋକାନୀ ବାଲା କ'ଣ କରିଛନ୍ତି, ସେମାନେ ଉତ୍ତ୍ୟକ୍ତ ହେଇକି, ମ୍ୟୁନିସିପାଲିଟି ଲୋକ ଉପରେ ଉତ୍ତ୍ୟକ୍ତ ହେଇକି, ଆମର ଆଦିବାସୀ ମହିଳା ଗୋଟେ ଯେଉଁ ନିଜର ଡେଲି ସେମାନେ ବସିକି ପନିପରିବା ବିକୁଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ଆସିକି ଉଠେଇକିରି ସେମାନଙ୍କୁ ବିଭିନ୍ନ ଜୋରରେ ପାଟି କରି, ଗୋଟେ ସ୍ତ୍ରୀ ଲୋକକୁ ଗାଳି କରିବା ଯେହେତୁ ଅପରାଧ, ଜୋରରେ ଗାଳି କଲେ ଏବଂ ସେମାନଙ୍କର ଜିନିଷପତ୍ର ନେଇକି ମଝି ରାସ୍ତାରେ ରଖିଦେଲେ ଏବଂ ଜୋର ଜବରଦସ୍ତ ସେ ଜିନିଷପତ୍ରକୁ ସେମାନେ ମୁଣ୍ଡ ଉପରେ ଟେଲିକି ସେଇଠୁ ଉଠେଇ ଦେଲେ, ଯାହା ଆଇନର ଉଲ୍ଲଂଘନ ସେମାନେ କରୁଛନ୍ତି। ଗୋଟେ ମହିଳା ପ୍ରତି ଏହା ବହୁତ ଅପମାନ ହେଲା ଏବଂ ତା ବିରୋଧରେ ମୁଁ ଆଜି ଥାନାରେ ଲିଖିତ ଅଭିଯୋଗ କରିଛି। ମୁଁ ଚାହୁଁଛି ସେମାନେ ଆସିକି କ୍ଷମା ମାଗନ୍ତୁ ଏବଂ ଏଇଭଳିଆ ପରିସ୍ଥିତି ଆଗକୁ ନ ହଉ ଏବଂ ମୁଁ ସାର୍ଙ୍କୁ ବି କହିଛି, ତା ପ୍ରତି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସାର୍ କହିଛନ୍ତି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏହାର ସେ ଉଚିତ ପଦକ୍ଷେପ ନେବେ ବୋଲି ମୋତେ କହିଛନ୍ତି। ଧନ୍ୟବାଦ।
ଆଉ ଏତେ ବ୍ୟସ୍ତ ଯେ।